ଭୁବନେଶ୍ୱରରେ ଚାଲିଛି ଡଗ୍ ଶୋ। ଗତକାଲିଠାରୁ ଆରମ୍ଭ ହୋଇଥିବା ଏ ଶୋ ଆଜି ଉଦଯାପିତ ହେବ। ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଆୟୋଜିତ କରାଯାଇଛି ଏ ପ୍ରତିଯୋଗିତା। ଏ ପ୍ରତିଯୋଗିତାରେ ଭାଗ ନେଇଛନ୍ତି 40ଟି ପ୍ରଜାତିର 450ରୁ ଅଧିକ କୁକୁର। ଏହି ପ୍ରତିଯୋଗିତାରେ ବିଶେଷ କରି 11ଟି ମାନଦଣ୍ଡ ଅନୁସାରେ କୁକୁରମାନଙ୍କୁ ଚୟନ କରାଯାଉଛି। ତେବେ ଭାରତୀୟ ବ୍ରିଡ୍ ଗୁଡ଼ିକର ପ୍ରଚାର ପ୍ରସାର କରିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ଆୟୋଜକ କହିଛନ୍ତି। ଆସନ୍ତୁ ସିଧାସଳଖ ଯିବା ଡଗ୍ ଶୋ କାର୍ଯ୍ୟକ୍ରମକୁ। ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ଏନେଇ ଅଧିକ ସୂଚନା ଦେଉଛନ୍ତି।
ଓଡ଼ିଶା କେନେଲ କ୍ଲବ ପକ୍ଷରୁ All Breed Championship dog show ଆରମ୍ଭ ହୋଇଯାଇଛି ଏବଂ ଏଠାରେ ବିଭିନ୍ନ ପ୍ରଜାତିର ପାଖାପାଖି 40ଟି ପ୍ରଜାତିର ଏବଂ 450ରୁ ଉର୍ଦ୍ଧ୍ୱ କୁକୁରଙ୍କର ଡଗ୍ ଶୋ ଚାଲିଛି। ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ସେକ୍ରେଟାରୀ ଅଛନ୍ତି ଓଡ଼ିଶା କେନେଲ କ୍ଲବର, ତାଙ୍କଠୁ ପ୍ରତିକ୍ରିୟା ନେବା। ଚଳିତ ଥର କେତେ ଡଗ୍ ଶୋରେ ପାର୍ଟିସିପେଟ୍ କରିଛନ୍ତି, କ'ଣ କ'ଣ ରହିଛି?
ଲାଷ୍ଟ ଇୟର ଯେତେଟା କୁକୁର ଆସିଥିଲେ ଆଉ ଯେତେଟା ପ୍ରଜାତିର କୁକୁର ଆସିଥିଲେ, ତାଠୁ ଏ ବର୍ଷ ଅଲମୋଷ୍ଟ ଆବାଉଟ୍ 30% ଅଧିକା କୁକୁର ଆସିଛନ୍ତି। ଆଣ୍ଡ ନମ୍ବର ଅଫ୍ ବ୍ରିଡ୍ସ ଆଗରୁ ଆମର 30ଟା ଏମିତି ହେଉଥିଲେ, ବଟ୍ ଏଇ ବର୍ଷ 40ଟା ଡିଫରେଣ୍ଟ ବ୍ରିଡ୍ସ, ନ୍ୟୁ ବ୍ରିଡ୍ସ ବି କିଛିଟା ଆସିଛନ୍ତି।
କାରାଭାନ ହାଉଣ୍ଡ, ଏଇଟା ଆମର ଇଣ୍ଡିଆନ୍ ବ୍ରିଡ୍। ଏଇଟା ଆମେ ଯେତେବେଳେ ବାହାର ଦେଶର କୁକୁରମାନଙ୍କୁ ଇମ୍ପୋର୍ଟ କରିକି ଆମେ ଏଠି ଡେଭଲପ୍ କରାଉଛେ, ତାଠୁ ବେଟର୍ ହେଉଛି ଆମ ଇଣ୍ଡିଆ ବ୍ରିଡ଼ଟା ଆମେ ଡେଭଲପ୍ କରିକି ଆମେ ଯଦି ବାହାରକୁ ଏକ୍ସପୋର୍ଟ କରାଇ ପାରିବା, ବାହାର ଦେଶକୁ ଆମେ ଏକ୍ସପୋର୍ଟ କରାଇ ପାରିବା, ସେଇଟା ବେଟର୍ ହେବ।
ଇଏ ହେଲା ଗୋଟେ ରଟୱେଲର, ଆଉ ରଟୱେଲର ଜାତି ହେଲା ବହୁତ ଆଗ୍ରେସିଭ୍ ଥାଏ। ଏମାନଙ୍କୁ ବହୁତ କାମ ପାଇଁ ୟୁଜ୍ କରାଯାଏ। ଏମାନଙ୍କୁ ଡଗ୍ ପୋଲିସ ଫୋର୍ସେସରେ ବି ୟୁଜ୍ କରାଯାଇପାରେ, ନହେଲେ ଘରକୁ ଗାର୍ଡ଼ କରିବା ପାଇଁ ବି ବହୁତ ୟୁଜ୍ କରନ୍ତି। ଇଏ ବହୁତ ଷ୍ଟ୍ରଙ୍ଗ ଥାଏ ଆଉ ୟାର ଜ ବାଇଟ୍ ଏତେ ଷ୍ଟ୍ରଙ୍ଗ କି ଗୋଟେ ଲୋକ ଯଦି ଧରିଲା, ତା ହାଡ଼ଟା ଭାଙ୍ଗି ଯେମିତି ହେଲେ ଭାଙ୍ଗିଯିବ ଯଦି କାମୁଡ଼ିଲା। ସ୍ପିଡ୍ ବି ଦୌଡ଼ି ପାରିବ ଆଉ ଯାହାକୁ ବି ମାନେ ଯେବେ କିଛି କାମ କରିବା ଅଛି, ଯଦି କିଛି କାହାକୁ ଗୋଟେ ଧରିବା ଅଛି, ଚୋର ଫୋର, ଏମାନଙ୍କୁ ଛାଡ଼ିଦେଲେ ଏମାନେ ଧରିକି ଯେମିତି ହେଲେ ଧରି ଦେଇଥାନ୍ତି।
ଇଏ ରଟୱେଲରଟେ ଗୋଟେ, ଆଉ ଆମର ଆଉ ଗୋଟେ ଲାବ୍ରାଡରଟେ ଆସିଛି ବ୍ଲାକ୍ କଲର୍ର। ଆମେ ଲାଷ୍ଟ ବର୍ଷ ବି ପାର୍ଟିସିପେଟ୍ କରିଥିଲୁ। ଏଥର ସବୁ ବର୍ଷ ଯେମିତି କେନେଲ କ୍ଲବ୍ ଅର୍ଗାନାଇଜ୍ କରେ, ଆମେ ସେମିତି ଏଥରକ ବି ଆସିଛୁ।
ଦେଖୁଥିଲେ ମାନେ ଡଗ୍ ଶୋରେ ବିଭିନ୍ନ ପ୍ରଜାତିର କୁକୁର ଆସିଛନ୍ତି। ଚଳିତ ଥର ସ୍ପେଶାଲ ହେଉଛି ଯେ ଇଣ୍ଡିଆନ୍ ବ୍ରିଡ୍ କୁକୁର କିଭଳି ପ୍ରୋଜେକ୍ଟ କରାଯିବ ବିଶ୍ୱବ୍ୟାପୀ, ତାକୁ ନେଇକରି ବେଶ ଗୁରୁତ୍ୱ ଦିଆଯାଇଛି ଓଡ଼ିଶା କ୍ୟାନେଲ କ୍ଲବ ପକ୍ଷରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।